ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନଟି ହେଲା, କୁତୁବ ମିନାର ଭାରତର କେଉଁ ସହରରେ ଅବସ୍ଥିତ? Option A Agra, option B Delhi, option C Mumbai and option D ରହୁଛି ରାଜସ୍ଥାନ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଦିଲ୍ଲୀ। କୁତୁବ ମିନାର ଦିଲ୍ଲୀରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଫଳରେ ସବୁଠାରୁ ଅଧିକ କ୍ୟାଲସିୟମ ରହିଥାଏ? ଅପସନ୍ ଏ ଡାଳିମ୍ବ, ଅପସନ୍ ବି ଆମ୍ବ, ଅପସନ୍ ସି ସେଓ ଆଣ୍ଡ ଅପସନ୍ ଡି ରହୁଛି କିୱି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି କିୱି। କିୱି ଫଳରେ ସବୁଠାରୁ ଅଧିକ କ୍ୟାଲସିୟମ ରହିଥାଏ। କେଉଁ ଦେଶରେ କେବଳ 27 ଜଣ ଲୋକ ବାସ କରନ୍ତି? Option A Bharat, option B Sealand, option C ଚୀନ ଆଣ୍ଡ ଅପସନ୍ ଡି ରହୁଛି ଭାଟିକାନ ସିଟି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ସିଲ୍ୟାଣ୍ଡ। ସିଲ୍ୟାଣ୍ଡ ଦେଶରେ କେବଳ 27 ଜଣ ଲୋକ ବାସ କରନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବୁଲନ୍ଦ ଦରୱାଜା କେଉଁଠାରେ ଅବସ୍ଥିତ? ଅପସନ୍ ଏ ଜୟପୁର, option B Agra, option C Delhi and option D ରହୁଛି ଫତେପୁର ସିକ୍ରି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ଫତେପୁର ସିକ୍ରି। ବୁଲନ୍ଦ ଦରୱାଜା ଫତେପୁର ସିକ୍ରିରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶରେ ମାଙ୍କଡ଼ମାନେ ୱେଟରର କାମ କରନ୍ତି? Option A Japan, option B America, option C Bharat and option D ରହୁଛି ଚୀନ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ଜାପାନ। ଜାପାନ ଦେଶରେ ମାଙ୍କଡ଼ମାନେ ୱେଟରର କାମ କରନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଜୀବ 10 କିଲୋମିଟର ଦୂରରୁ ପାଣିର ସନ୍ଧାନ କରିପାରେ? ଅପସନ୍ ଏ ଓଟ, ଅପସନ୍ ବି ଭାଲୁ, ଅପସନ୍ ସି ହାତୀ ଆଣ୍ଡ ଅପସନ୍ ଡି ରହୁଛି ବାଘ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ହାତୀ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶରେ ଆଳୁ ଚାଷ କରାଯାଏ ନାହିଁ? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, ଅପସନ୍ ସି ବେନିଆ ଆଣ୍ଡ ଅପସନ୍ ଡି ରହୁଛି ଅଷ୍ଟ୍ରେଲିଆ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ବେନିଆ। ବେନିଆ ଦେଶରେ ଆଳୁ ଚାଷ କରାଯାଏ ନାହିଁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶରେ ସବୁଠାରୁ ଅଧିକ ଆମ୍ବୁଲାନ୍ସ ଚାଲିଥାଏ? ଅପସନ୍ ଏ ରୁଷ, ଅପସନ୍ ବି ଭାରତ, ଅପସନ୍ ସି ଶ୍ରୀଲଙ୍କା ଆଣ୍ଡ ଅପସନ୍ ଡି ରହୁଛି ୟୁରୋପ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ୟୁରୋପ। ୟୁରୋପ ଦେଶରେ ସବୁଠାରୁ ଅଧିକ ଆମ୍ବୁଲାନ୍ସ ଚାଲିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପାର୍ଲେଜି କେଉଁ ଦେଶର କମ୍ପାନୀ ଅଟେ? ଅପସନ୍ ଏ ରୁଷ, option B Bharat, option C Japan and option D ରହୁଛି ଆମେରିକା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଭାରତ। ପାର୍ଲେଜି ଭାରତ ଦେଶର କମ୍ପାନୀ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ହାତୀ ଗୋଟିଏ ଥରରେ କେତେ ଲିଟର ପାଣି ପିଇପାରିବ? Option A 7 litre, option B 10 litre, option C 14 litre and option D ରହୁଛି 20 ଲିଟର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି 14 ଲିଟର। ହାତୀ ଗୋଟିଏ ଥରରେ 14 ଲିଟର ପାଣି ପିଇପାରିବ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କୁକୁର କେଉଁ ଦେଶର ରାଷ୍ଟ୍ରୀୟ ପଶୁ ଅଟେ? Option A Nepal, option B Bharat, option C Japan and option D ରହୁଛି ବର୍ମା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ବର୍ମା। କୁକୁର ବର୍ମା ଦେଶର ରାଷ୍ଟ୍ରୀୟ ପଶୁ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଲକ୍ଷ୍ନୌ କେଉଁ ରାଜ୍ୟର ରାଜଧାନୀ ଅଟେ? Option A Gujarat, option B Maharashtra, option C Uttar Pradesh and option D ରହୁଛି ଅରୁଣାଚଳ ପ୍ରଦେଶ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ଉତ୍ତରପ୍ରଦେଶ। ଲକ୍ଷ୍ନୌ ଉତ୍ତରପ୍ରଦେଶର ରାଜଧାନୀ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତ ବ୍ୟତୀତ ବାଘ ଆଉ କେଉଁ ଦେଶର ରାଷ୍ଟ୍ରୀୟ ପଶୁ ଅଟେ? Option A America, option B ରୁଷ, option C Pakistan and option D ରହୁଛି ବାଂଲାଦେଶ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ବାଂଲାଦେଶ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସାଞ୍ଚି ସ୍ତୂପ କିଏ ନିର୍ମାଣ କରିଥିଲେ? Option A Babur, option B Akbar, option C Jahangir and option D ରହୁଛି ଅଶୋକ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ଅଶୋକ। ସାଞ୍ଚି ସ୍ତୂପ ଅଶୋକ ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶରେ ଗାଳି କରିଲେ ଦଣ୍ଡ ମିଳିଥାଏ? ଅପସନ୍ ଏ ଚୀନ, option B Japan, option C Taiwan and option D ରହୁଛି ଆମେରିକା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ତାଇୱାନ। ତାଇୱାନ ଦେଶରେ ଗାଳି କରିଲେ ଦଣ୍ଡ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶରେ ସର୍ବାଧିକ ଟମାଟୋ ଉତ୍ପାଦନ ହୋଇଥାଏ? Option A Bharat, option B Sri Lanka, option C Japan and option D ରହୁଛି ଆମେରିକା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ଭାରତ। ଭାରତ ଦେଶରେ ସର୍ବାଧିକ ଟମାଟୋ ଉତ୍ପାଦନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଗୋଲାପୀ ରଙ୍ଗର କଦଳୀ କେଉଁଠାରେ ଦେଖାଯାଏ? Option A Assam, option B Kerala, option C Maharashtra and option D ରହୁଛି ଓଡ଼ିଶା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି କେରଳ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ସବୁଠାରୁ ପୁରୁଣା ସହର କେଉଁଟି ଅଟେ? Option A Patna, option B Delhi, option C Kolkata and option D ରହୁଛି ବାରାଣସୀ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ବାରାଣସୀ। ଭାରତର ସବୁଠାରୁ ପୁରୁଣା ସହର ହେଉଛି ବାରାଣସୀ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? Option A Sarojini Naidu, option B Indira Gandhi, option C Pratibha Patil and option D ରହୁଛି ଦ୍ରୌପଦୀ ମୁର୍ମୁ। ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଏହାର ଉତ୍ତର ଆମକୁ କମେଣ୍ଟରେ ଜଣାନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କଞ୍ଚା ଲଙ୍କା ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୁଏ? ଅପସନ୍ ଏ ଲିଭର ରୋଗ, ଅପସନ୍ ବି କିଡନୀ ରୋଗ, ଅପସନ୍ ସି ଚୁଟି ଝଡ଼ିବା ଆଣ୍ଡ ଅପସନ୍ ଡି ରହୁଛି ରକ୍ତ ଅପରିଷ୍କାର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ରକ୍ତ ଅପରିଷ୍କାର। ସବୁଦିନ କଞ୍ଚା ଲଙ୍କା ଖାଇବା ଦ୍ୱାରା ରକ୍ତ ପରିଷ୍କାର ହୋଇଥାଏ।